କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୁଲିମଣି ସରେନ। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଖବର ପରିବେଷଣ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଉଦଳା ବ୍ଲକ କୁଚରାଡ଼ିଆ ପଞ୍ଚାୟତର ପଞ୍ଚାୟତ ସାହି 6 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କେନ୍ଦ୍ର ଆମର ଏଇଠି 6-7 ବର୍ଷ ହେଲାଣି। ପିଲାମାନେ ଇନ୍ଦିରାବାସ ଘରେ ଆସିକି ପାଠ ପଢ଼ୁଛନ୍ତି। ଚାଳି ତଳେ ପିଲାମାନେ ଖରା ବର୍ଷା ଯେତେବେଳେ ହଉ ବି ଏଇଠି ଆସିକି ଆମ ପିଲାମାନେ ପାଠ ପଢ଼ୁଛନ୍ତି। ଅଙ୍ଗନବାଡ଼ି ଘର ହେଇପାରୁନାହିଁ। ତେଣୁ ଆସନ୍ତୁ ଗ୍ରାମବାସୀମାନଙ୍କୁ ପଚାରି ବୁଝିବା କ'ଣ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ରହିଛି।
ଆମର ଏଇଠି 5 ବର୍ଷ ହେଲା ଅଙ୍ଗନବାଡ଼ି ଚାଲିଛି ଆଉ ପିଲାମାନେ ହଇରାଣ ହେଉଛନ୍ତି। ସବୁ ମାପଚୁପ ସରିଛି, ଅଙ୍ଗନବାଡ଼ିର ସୁବିଧା ହେଇନାହିଁ। ଭଡ଼ା ଘରେ ଅଛନ୍ତି ଆଉ ପିଲାମାନେ କେମିତି ସୁବିଧାରେ ପାଠ ପଢ଼ିପାରିବେ ଅନୁରୋଧ କରୁଛି, ଯଥାଶୀଘ୍ର ଆମ ଅଙ୍ଗନବାଡ଼ିଟାକୁ ସୁବିଧା କରିଦେବେ, ପିଲାମାନେ ବର୍ଷା ଦିନକୁ ଯେମିତି ଭଲସେ ପାଠ ପଢ଼ିପାରିବେ।
ଆଜିକୁ 6 ବର୍ଷ ହେଲାଣି ଅଙ୍ଗନବାଡ଼ି ଭଡ଼ାରେ ଚାଲିଛି ଆଉ ତା ମଧ୍ୟରେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଗୋଟେ ଜଣଙ୍କର ଘରେ ଆମେ ଭଡ଼ାରେ ଚଲେଇଛୁ। ଏତିକି ଅସୁବିଧା ଯେ ପିଲାମାନେ ବସି ପାରୁନାହାନ୍ତି ଠିକ୍ ସେ ଯିବା ଆସିବା। ଏଇ ଚତୁଃପାର୍ଶ୍ୱରେ ବହୁତ ନଟା ବୁଦା ଆଉ ଏଣୁକରି ଆମେ ସେ RI, CDPO ଏମାନେ ଆସିକି ଅବଶ୍ୟ ସେ ଗୋଟେ ଜାଗା ନିର୍ଦ୍ଧାରିତ କରିଛନ୍ତି ଆଉ ସେଇଟା ଗାଁ ଲୋକଙ୍କ ସହମତରେ ସବୁ ନିର୍ଦ୍ଧାରିତ ହେଇଛି। ଆଉ ସେଇ ଜାଗାରେ ହେବା ପାଇଁ ତାଙ୍କ ଟ୍ରେସ୍ ବ୍ରଦର ମଧ୍ୟ ସରିଯାଇଛି ଆଉ ଆମ ଗାଁର ମଧ୍ୟ ମିଟିଂ ହେଇ ସମାଧାନ ହେଇଯାଇଛି ସେ ଜାଗାରେ ହେବ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇପାରିନାହିଁ।
ତା ମାପଜୋଖ କରିଦେଇଛନ୍ତି ବହୁତ ଦିନ ହେଲା। କେବେ ଆମେ କହୁଛେ ଯଥାଶୀଘ୍ର ଘରଟା ହେଇଯାଉ। ଏଠି ମାନେ ବହୁତ ଅସୁବିଧା ହେଉଛି। ଆଉ ଜଣଙ୍କର ଘର ରହିছে, ସିଏ ବି ଏଠି ରହିବେ ଆଉ ଭଡ଼ା ଦେବ କି ନ ଦେବ, ସେଥିପାଇଁ ଆମେ କହୁଛେ ଅଙ୍ଗନବାଡ଼ିଟା ଶୀଘ୍ର ହେଇଗଲେ ଭଲ ହୁଅନ୍ତା।
ଅଙ୍ଗନବାଡ଼ି ଘର ଆମର ଆସିଛି, ହେଲେ ମାପ କରିକି ଯାଇଛନ୍ତି ତ ଘର କାମ ଆରମ୍ଭ ହେଇନାହିଁ ଏବେ ପର୍ଯ୍ୟନ୍ତ। ଆଉ ଭଡ଼ା ଘର ଛୁଆଗା ପଢ଼ୁଛନ୍ତି ଆଉ ପିଣ୍ଡାରେ ବସୁଛନ୍ତି ନା, ପବନ ବର୍ଷା ହେଲା ବେଳକୁ ଛୁଆ ଗୁଡ଼ା ଓଦା ହେଉଛନ୍ତି। ତ ଘର ବି ଆସୁନାହିଁ ଏପର୍ଯ୍ୟନ୍ତ। ଘର ନା ଆସିଛି, ହେଲେ ଘର କରୁନାହାନ୍ତି କାହିଁକି? ଆମେ ସେଇଟା କହୁଛୁ କେତେ ଜଲ୍ଦି ଆମର ଘର ହେଇଥିଲେ ଭଲ ହେଇଥାନ୍ତା, ଛୁଆ ଗୁଡ଼ା ଆରାମରେ ପାଠ ପଢ଼ା ହେଇଥାନ୍ତା।
ଆଉ ଏଇ ଅଙ୍ଗନବାଡ଼ିର ସମସ୍ୟା ବହୁତ ଯେ ଛୁଆ ଭଡ଼ା ଘରେ ରହୁଛନ୍ତି, ପଢ଼ୁଛନ୍ତି ପିଲାମାନେ। ଆଉ ମାନେ ଅଙ୍ଗନବାଡ଼ି ଆଜକୁ 5 ବର୍ଷ 6 ବର୍ଷ ହେଇଗଲାଣି ହେଇଛି, ହେଲେ ଘର ଆସୁନାହିଁ। ଆସିଥିଲା, ଆସିକି ବି ସେମାନେ CDPO RI ଆସିକି ସବୁ ମାପଚୁପ ନେଇକି ସବୁ ହେଇଛି, ହେଲେ କାହିଁ ଘର ଏପର୍ଯ୍ୟନ୍ତ ବି ଇଟା ବି ପକେଇ ନାହାନ୍ତି, କିଛି ପକେଇ ନାହାନ୍ତି।
ଆମର ଏଇଠି ଅଙ୍ଗନବାଡ଼ି ତ ଭଡ଼ା ନାହିଁ, ଭଡ଼ା ଘର ନେଇକି ପିଲାମାନେ ପଢ଼ୁଛନ୍ତି। ଆଉ ମାପ ଦିଆହେଇଛି, CDPO ଆସିଥିଲେ, RI ଆସିଥିଲେ, ଦେଇକି କାହିଁ ଅଙ୍ଗନବାଡ଼ି ତ ଦେଉନାହାନ୍ତି।
କୁଚଳାଡିଆ 6 ନମ୍ବର ୱାର୍ଡ଼ରେ କୌଣସି ଅଙ୍ଗନବାଡ଼ି ନାହିଁ। ପିଲାମାନେ ଯେଉଁ ଯିବା ପାଇଁକା ହଇରାଣ ହେଉଛନ୍ତି, ବର୍ଷା ହେଲେ ଖରା ହେଲେ। ଭଡ଼ା ଘରେ ସେମାନେ ଅଙ୍ଗନବାଡ଼ି ପାଳନ କରୁଛନ୍ତି। ଆଉ ଦିଦି ବି ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ସେଥିପାଇଁ ସରକାର ତରଫରୁ କୌଣସି ସହାୟତା ମିଳୁନାହିଁ। ଯଦି ସରକାର କୌଣସି ସହାୟତା କରନ୍ତେ, ପିଲାମାନେ ଉପକୃତ ହୁଅନ୍ତେ।
ଏଇଟା ତ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଯାଇଛି ଗୋଟେ ନୂଆ ବିଲ୍ଡିଂ ପାଇଁ, ମଡ଼େଲ ଅଙ୍ଗନବାଡ଼ି ସେଣ୍ଟର ତିଆରି ହେବ। ତା ପାଇଁ ସାଇଟ୍ ସିଲେକ୍ସନ୍ ବି ହେଇଯାଇଛି, ଜାଗା ଚିହ୍ନଟ ହେଇସାରିଛି ଆଉ ସେଇଟା ଆପ୍ରୁଭାଲ୍ ସରିଛି। ଏବେ ଫଣ୍ଡ ଆସିଲା ପରେ PITଟେ ସେଇଟା ଟେକଅପ୍ କରିଛନ୍ତି କାମ କରିବା ପାଇଁ, କନଷ୍ଟ୍ରକ୍ସନ୍ କାମ ସେ କରିବେ। ତେଣୁ ବହୁତ ଜଲ୍ଦି କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେଇଯିବ।
ଏଇଠି ଆମେ ଗ୍ରାମବାସୀଙ୍କୁ ପଚାରିକି ବୁଝିଲୁ ଯେ ଅଙ୍ଗନବାଡ଼ି ଆମର 6 ବର୍ଷ ହେଇଗଲାଣି, ଇନ୍ଦିରାବାସ ଚାଳ ତଳେ ପିଲାମାନେ ପାଠ ପଢ଼ୁଛନ୍ତି। ଆମର RI, CDPO ଆସିକି ମାପଚୁପ କରିକି ଯାଇଛନ୍ତି, କହିଛନ୍ତି ଯେ ଆମର ଅଙ୍ଗନବାଡ଼ି କେନ୍ଦ୍ର ଖୁବ୍ ଜଲ୍ଦି ହେବ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ମୁଁ କଚରାଡ଼ିଆ ପଞ୍ଚାୟତ ସାହିରୁ ଦୁଲିମଣି ସରେନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।